ମେଘ ମେଘ।
ତ ଆମେ ବର୍ତ୍ତମାନ ମୁନ୍ସିବନ୍ଧ ପହଞ୍ଚିଗଲୁଣି ସାଙ୍ଗମାନେ। ରାସ୍ତାର ଦୁଇ କଡ଼ରେ ଦେଖୁଛନ୍ତି ତ ସାଙ୍ଗମାନେ, କେତେ ସବୁ ଘର ହେଇଗଲାଣି। ପ୍ରାୟ 4-5 ବର୍ଷ ତଳେ ଏ ଏରିଆରେ, ମାନେ ଏରିଆଟା ପୁରା ଫାଙ୍କା ଥିଲା। ଏବେ ବହୁତ ଘର ଦ୍ୱାର ହେଇଗଲାଣି। ତ ଏଇଠାରୁ ହିଁ ବନ୍ଧଟା ଦେଖାଯାଉଥିଲା ବାସ୍। ଆଉ ଆମେ ଯେତେବେଳେ ଛୋଟ ଥିଲୁ, ଖରାଦିନରେ ଏଠାକୁ ବାପାଙ୍କ ସହ ଏନ୍ଜୟ କରିବାକୁ ଆସୁଥିଲୁ। କ'ଣ ପାଇଁ ନା ଖରାଦିନରେ ବହୁତ ଖରା ସାଙ୍ଗମାନେ, ଆଉ ବନ୍ଧ ପାଣିରେ ଗାଧୋଇବା ମଜା ହିଁ ଗୋଟେ ଅଲଗା। ତାପରେ ହୋଲି ଟାଇମ୍ରେ ବି ମଧ୍ୟ ସାଙ୍ଗସାଥି ସହିତ ହୋଲି ଖେଳିସାରି ଗାଧୋଇବା ପାଇଁ ଏଠାକୁ ଆସୁଥିଲୁ।
ଏଠି ପାଣିଟା ପାସ୍ ହଉଛି ନାଇଁ? ବୁହି ନେବନି ତ ତତେ?
ନା, ଏତେ ଦୂର ବି ଆସୁନି। ରାସ୍ତା କରିଦେଇଛନ୍ତି ବନ୍ଧ ପାଣି ଯିବା ପାଇଁ।
ୱାଓ।
ଏଇଠୁ ଗାଡ଼ିଟା ଘୁରେଇବି ଆଉ।
ହଁ। ଏଠି
ଓହ୍ଲେଇକି ବନେଇବୁ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ପାଣିଟା ପାସ୍ ହେଉଛି ଏଇ ଜାଗାରେ କରିକି। ତ ଆମେ ବର୍ତ୍ତମାନ ସାଙ୍ଗମାନେ ଘରକୁ ବାହାରି ଗଲୁଣି। ତ ବନ୍ଧଟି ତ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।